କରିଛି ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି।
ରେକର୍ଡିଂ ବନ୍ଦ କର।
ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ? ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ କହିଲା, ଅଣ୍ଡରଟେକିଂ କାଲି ସିଏ ଉଠେଇଲା, ସିଏ ଉଠେଇଲା, କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଆରେ, ସେଟା ବସିକି ଆଲୋଚନା କରୁନ।
ଭଏସ କଣ ପାଇଁ ଭାଇରାଲ କରୁଛନ୍ତି? ବସୁନି ବା, ସେ ସିଧା ଚୁଟି ଲାଇଭରେ ଦେଖ।
ତାକୁ ଡାକ, ଏଇଠି ବସିବ ସାଙ୍ଗେ ସାଙ୍ଗେ। ଏ ମନା, ଏଇଠି ବସିବ ତମେ ଦି ଜଣ, ଚାଲ ବସ।
ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା, ସବୁ ଡିଲିଟ୍ ସବୁ ଅଛି, ଡିଲିଟ୍ କରିନାହିଁ।
ଝଗଡ଼ା ହଉଛି।
ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲିଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କ'ଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ଆନ୍ଦୋଳନ କରିଥାନ୍ତୁ। ସିଏ କ'ଣ ହଉଛି? ସିଏ କ'ଣ ହଉଛି? ତାର ରାଗ କ'ଣ? ତାର ରାଗ କ'ଣ? ତାର ରାଗ କ'ଣ? ମୋ ସହିତ କାହିଁକି ଲାଗିବ? କ'ଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକ ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ସେ କହୁଛନ୍ତି ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ସେ।
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା। ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ କି। କ'ଣ ପାଇଁ? ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କ'ଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କାଉଛି ଦେଖନ୍ତୁ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ।
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି।
ରେକର୍ଡିଂ ବନ୍ଦ କର।
ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ? ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ କଲୁନି କାହିଁକି? ଏତେ ରାଗ ଆର? ଆଇଲାନି ସିପି ଅଫିସ ସାମ୍ନାକୁ।
ମ୍ୟାଡ଼ାମ, ବାଇଟ୍ ଦେଇଥିଲେ, ତା କାଉଣ୍ଟର ବାଇଟ୍।
ହଁ, କାଉଣ୍ଟର ବାଇଟ୍ ଥାନାକୁ କାହିଁ ଗଲାନି? ଯୋଉ ତାପରେ ଫେସବୁକରେ ଛାଡୁଛି, ଥାନାରେ କାହିଁ ଗଲାନି? ମୁଁ କାଲି ଆପଣମାନଙ୍କୁ ସାଇବର ଥାନା ଯିବି ବୋଲି ଆପଣମାନଙ୍କୁ ବାଇଟ୍ ଦେଲି। ଆପଣମାନଙ୍କୁ କାହିଁ ବାଇଟ୍ ଦେଲି? ମୋର ସାଇବର ଥାନାକୁ ମୁଁ ଗଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ବାଇଟ୍ ରଖିଲି। ହେଲେ ଇଏ ଯୋଉ ଉସ୍କଉଛି ରୋଷ୍ଟର ମାନଙ୍କୁ, କ'ଣ ମୋ ପରିବାର ଯଦି ସୁସାଇଡ୍ କରିବେ, ଇଏ ଚାହୁଁଛି କ'ଣ? ଯଦି ଇଏ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି, ମୁଁ ତ ପୋଲିସଙ୍କ ପାଇଁ ଆନ୍ଦୋଳନ କଲି, ଇଏ କାହିଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? କ'ଣ ପାଇଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? ଏଠି ଆପଣମାନଙ୍କ ସାମ୍ନାକୁ ଆସିକି ମତେ ଥାନାର ଦ୍ୱାରସ୍ଥ ହେଇଛୁ, ଥାନା ବାଲାକୁ ସିଏ ଧମକଉଛି।
ଆପଣ ଜଣେ ସମାଜସେବୀ, ଆପଣଙ୍କ ଶୋଭା ପାଉଛି ମହିଳା ହେଇକି ଏମିତି ବାଡ଼ାବାଡ଼ି କରିବା?
ଥାନାର ଶୁଣନ୍ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ।
ଆପଣ ଆଇନକୁ ଯିବେ।
ନା, ଆଇନରେ ଅଛି ଅଲରେଡି, ଆଇନରେ ଅଲରେଡି ଅଛି।
ଆପଣଙ୍କର ଏଠି ଆପଣଙ୍କର ଆପଣ ଜଣେ ସମାଜସେବୀ, ରାସ୍ତାରେ ଏମିତି ବାଡ଼ାବାଡ଼ି।
ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର।
ସେ କହୁଛନ୍ତି ଆପଣ ଯାଇଥିଲେ ତାଙ୍କ ଘର ପାଖକୁ।
ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ ଲାଇଭ ଦେଖନ୍ତୁ।
ରଡ ନେଇକି ବାଡ଼େଇବାକୁ ଯାଇଥିଲେ କହୁଛି।
ହଁ, ମୁଁ ଲାଇଭ, ହଁ, ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ୟାର କୌଣସି ରାଇଟ୍ସ ନାହିଁ। ମୋ ମାର ଫଟୋକୁ ଗୋଲ, ମୋ ପରିବାର ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯୋଉ ପରିବାରଙ୍କ ଉପରେ ଯୋଉ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାର ଏଇ ନାଟର ଗୋବର୍ଦ୍ଧନ, ଆଉ ମୁଁ ଛାଡ଼ିବିନି। ଦେଖିପାରିବେ,
ବାଇଟ୍ କ୍ୟାମ୍ପରେ ନିଅନ୍ତୁ।
ଦେଖନ୍ତୁ।
ଆମେ ବାଇଟ୍ ନଉଛେ ମାନେ ଏମାନେ ଫେମସ୍।
ହଁ, ନାଟକ।